ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଶୀତୁଆ ସକାଳ, ଶୀତ ଭାରି ଜୋର ପକାଉଛି। ଆପଣଙ୍କ ଆଡ଼େ କେମିତି ଶୀତ ପକାଉଛି କମେଣ୍ଟ କରି କହିବେ। ପ୍ରବଳ ଶୀତ, ତା ଦେହରେ ବି ସକାଳୁ ଉଠି ମୁଁ ଗାଧୋଇ ସାରିଲିଣି, ଝିଅ ପାଇଁ ରୋଷେଇ କଲିଣି। ଝିଅ ଖାଇକି ସ୍କୁଲ ଯିବ। ଏଠି ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଶୀତ ଦିନରେ ଘୋଡ଼େଇ ଘୋଡ଼ା ହେଇକି କମ୍ବଳ ଭିତରେ ଶୋଇଥିବେ, ଉଠି ନଥିବେ ଜମା ବି। ଆଉ ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିଦେବା। ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ସକାଳ, ଶୀତୁଆ ସକାଳ। ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଉମାରାଣୀ, ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା, ଆଜି ଦିନ ଆରମ୍ଭ କରିଦେବା। ଆଜି ଦିନରେ କ'ଣ କ'ଣ ଅଛି, କ'ଣ କାମ ଚାଲିଛି, କ'ଣ ନାହିଁ ଦେଖିବା। ଚାଲନ୍ତୁ ଯିବା, ଏନ୍ଜୟ କରନ୍ତୁ, ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାଏ। ତ ଚାଲନ୍ତୁ ଯିବା, ଛୁଆ ତ ସବୁ ପଳେଇଲେଣି ସ୍କୁଲ, ଖାଇ ପିଇକି ରୋଷେଇ କରିବା। ରୋଷେଇରେ ଆଜି ଗୋଟେ ନୂଆ ଆଇଟମ୍ କରୁଛି, ଚାଲନ୍ତୁ ଦେଖିବା କେମିତି କରୁଛି। ଧୋକା ତରକାରୀ, ବେସନରେ ଯେଉଁ ଧୋକା ତରକାରୀ ହୁଏ କେମିତି ବନାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଶିଖନ୍ତୁ, ଘରେ ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ। ଏଠି ଜନ୍ତିବା ପାଇଁ ନେଇଯାଇଛି, ପାଣି ବସେଇଥିଲି, ପାଣି ଫୁଟି ଆଇଲାଣି। ତା ଦେହରେ ପକାଇ ଦେଇଛି କରି ପାଉଡ଼ର ଟିକେ, ଆଉ ଲଙ୍କାଗୁଣ୍ଡ ଟିକେ, ଲୁଣ ଆଉ ହଳଦୀ ଆଉ ତେଲ ଧାପେ ପକାଇ ବସେଇ ଦେଇଛି। ପାଣି ଫୁଟିଲେ ବେସନ ପକା ହେବ, ଜନ୍ତା ହେବ। ତା ପାଇଁ ମସଲା ବାଗେଇ ଦେଇଛି, ଆଳୁ କାଟି ଦେଇଛି, ପିଆଜ। ଦେଖିପାରିବେ ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଦେଖିପାରିବେ ବେସନ ଯେଉଁ ପାଣିରେ ଜନ୍ତୁଥିଲି ସେ ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। ଏ ଥାଳି ଦେହରେ ତେଲ ମାରିଦେବା। ଦେଖିପାରିବେ ହେଇଗଲା, ପୁରା ରେଡ଼ି ହେଇଗଲା। ଆଉ ଥାଳିରେ ବି ମୁଁ ତେଲ ମାରିଦେଇଛି। ତା ଦେହରେ ଦେଇଦେବା, 5-10 ମିନିଟ୍ ଛାଡ଼ିଦେବା, ସେ ଟାଣ ହେଇଯିବ। ତାପରେ ତାକୁ କାଟିଦେବା ସାଇଜରେ। ତାପରେ ଏଇ କଡ଼େଇ ଦେହରେ କ'ଣ କରିବା ନା, ଯେଉଁ ଆଳୁ କାଟି ରଖିଥିଲି ତାକୁ ସିଝେଇଦେବା। କଡ଼େଇ ଧୋଇବା କିଛି ଦରକାର ନାହିଁ, ଏଇ ପାଣିଟା ଦେହରେ ଆଳୁ ସିଝିଯିବ, ବଢ଼ିଆ ହେବ ତରକାରୀ, ଭଲ ଲାଗିବ। ଆଉ ଆକୁ ହାତରେ ପାଣି ହାତ ହେଇକି ଟିକେ, ନହେଲେ ତେଲ ହାତ ହେଇକି ଆକୁ ସାଇଜ୍ କରିଦେବା, ପନିର ଆକାରରେ କରିଦେବା। ତାପରେ ସେଠି ଟାଣିଗଲା ପରେ ପନିର ଭଳିଆ ସାଇଜରେ କାଟିଦେବା। ଆଉ ପ୍ରଥମେ ଯାଉଛି ମୁଁ ଆଳୁ ସିଝେଇଦିଏ, ତାକୁ ସିଝେଇବା ପାଇଁ ଛାଡ଼ିଦେବା, ତାପରେ ସିଝିବ। ଇଆଡ଼େ ବେସନକୁ ପାଣି ହାତ ହେଇକି ତାକୁ ଟିକେ ସାଇଜ୍ କରିଦେବା। ଏମିତି ପାଣି ହାତ ହେଇକି ତାକୁ ସାଇଜ୍ କରିଦେବେ। ଦେଖିପାରିବେ କେମିତି ହାତରେ ମୁଁ ତାକୁ ସାଇଜ୍ କରିଦେଲି, ପୁରା ଗୋଲ ସାଇଜ୍ ଦେଖାଯାଉଛି। ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା, ଏ ଟାଣିଯିବ। ଟାଣିଗଲା ପରେ ତାକୁ ସାଇଜ୍ କରି ପନିର ଭଳିଆ କାଟିଦେବା ଛୁରୀରେ। ଏବେ 5 ମିନିଟ୍ ହେଇଗଲାଣି, ତାକୁ କାଟିବା। ତ ଛୁରୀ ଛୁରୀ ଦେହରେ ଲାଗିଯିବ ବୋଲି ମୁଁ ଟିକେ ତେଲ ଲଗେଇ ଦେଇଛି। ତ ସାଇଜ୍ କରି କାଟିଦେବା। ଦେଖିପାରିବେ ସବୁ ଆଗ କାଟିଦେଲି ପନିର ସାଇଜରେ। ପନିର ନା ଏଇ ବେସନ ଆଉ ଆଳୁ ପକେଇ ତରକାରୀ କଲେ ବଢ଼ିଆ ଲାଗିବ। ତା ଦେହରେ ଯଦି ଗ୍ରୀନ୍ ମଟର ପାରିବେ ପକେଇବେ ଯଦି ଆହୁରି ସୁନ୍ଦର ଲାଗିବ। ଏମିତି ଥରେ କରିକି ଘରେ ଖାଆନ୍ତୁ। ଯଦି ପରିବା ନାହିଁ ଘରେ ତାହେଲେ ବେସନ ତ ଥିବ ନା, ପ୍ରାୟ ସମସ୍ତଙ୍କ ଘରେ ବେସନ ଥିବ। ବେସନରେ ଏମିତି ତରକାରୀ କରି ବନେଇକି ଖାଆନ୍ତୁ, ଥରେ ଖାଆନ୍ତୁ, ଦେଖିବେ ତାପରେ ତା ଟେଷ୍ଟ। ଦେଖିପାରିବେ ପୁରା ଛାଣିଦେଲି, ପୁରା ପନିର ଭଳିଆ ଦେଖାଯାଉଛି। ଆଉ ଏତିକି ଅଛି, ଛଣା ସରିଗଲା। ଏବେ ତେଲ ପକାଇଲିଣି ମସଲା କଷିବା ପାଇଁ। ପିଆଜ ପକାଇଦେବା, ତେଲ ତାତିଲାଣି।
ବଟା ସରିଲାଣି। ମସଲା ପକାଇଦେଲି, ପିଆଜ ହେଇଗଲା, ହଳଦୀ ଲୁଣ ପକାଇଦେବା। ଲୁଣ, ହଳଦୀ ଆଉ ନାଲି ଲଙ୍କାଗୁଣ୍ଡ ପକାଇଦେଲି। ତାକୁ ଟିକେ କଷିଦେବା, ତାପରେ ଟମାଟୋ ପକାଇବା। ମସଲା ଟିକେ ଧନିଆ ପତ୍ର ପକାଇଦେଲି। ହେଲା, ଏବେ ଟମାଟୋ ପକାଇଦେଲି। ଟମାଟୋ ସିଝେଇ ହେଲା ପର୍ଯ୍ୟନ୍ତ କଷିବା ମସଲା। ଟମାଟୋ ହେଇଗଲେ, ମସଲା ମାଂସ ଗଲେ କରି ମସଲା ପାଣି ପକାଇବା। ଆଉ ମସଲା ହେଇଗଲାଣି, ମସଲା ଦେଖିବେ ପୁରା ହେଇଗଲାଣି, ଟମାଟୋ ବି ସିଝିଗଲାଣି। ମସଲା ପକାଇଦେବା, କରି ମସଲା। କରି ମସଲା ପକାଇଦେଲି। ଆଉ 2 ମିନିଟ୍ ଟିକେ କଷି ଦେଇକି ତା ଆଳୁ ପକାଇଦେବା। ଆଳୁ ପକାଇଦେଲି। ଆଳୁ ତ ସିଝି ଯାଇଛି ଭଲକି। ତାକୁ ଟିକେ ମସଲା ଟିକେ ଗୋଳେଇ ଦେଇକି ଭଲକି ପାଣି ଯେତିକି ଦେବା କଥା ଦେଇ ଦେଇକି ତାପରେ ପକାଇଦେବା। ବେସନ ଛାଣିକି ରଖିଦେଲି, ପାଣି ଦେଇଦେଲି। ପାଣି ଫୁଟିଗଲେ ତାକୁ ପକାଇଦେବା। ଯେଉଁ ଛାଣି ରଖିଥିଲି ପୁରା ଫୁଟିଗଲାଣି ଲାଗି, ତା ଦେହରେ ପକାଇଦେବା ଏ ଛଣା ହେଇଥିବା ଇଏକୁ। ଆଉ ବେଶୀ ସମୟ ଫୁଟେଇବାନି, ତାକୁ କାଢ଼ିଦେବା, ନହେଲେ ଝୋଳ ସବୁ ପିଇଯିବ। ହେଇଗଲା, ପକାଇଦେଲି, ଫୁଟିଗଲାଣି, ଏବେ କାଢ଼ିଦେବା। ଧନିଆ ପତ୍ର ଟିକେ ପକାଇଦେବା, ସରିଲା। ହେଇଗଲା ଆମର ଧୋକା ତରକାରୀ, ବେସନ ପନିର। ଏ ଧୋକା ଯାହା କହିପାରିବେ। ତାକୁ ମୁଁ ଝୋଳ କରିଛି, ମୁଁ ଡାଲି କରିନି ବୋଲି ଝୋଳ କରିଛି। ଆପଣମାନେ ଝୋଳ ନ ରଖିଲେ ବି ଚଳିବ, ତା ଟେଷ୍ଟି ଲାଗିବ। ମୋ ଛୁଆଙ୍କର ସମସ୍ତଙ୍କର ପସନ୍ଦ। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ଘରେ ଖୁଆନ୍ତୁ ଆଉ ଛୁଆମାନଙ୍କୁ ବେଶୀ କରିକି ଦିଅନ୍ତୁ, ଦେଖିବେ ବାର ବାର କହିବେ କରିବାକୁ। ଥରେ ଖାଇଲେ ଆଉ ଥରେ ବାର ବାର କହିବେ କରିବାକୁ। ଥରେ କରନ୍ତୁ ଆଉ ଘରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ବେସନ ପନିର ତରକାରୀ ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ପସନ୍ଦ ବି ଆସିବ ଏ ରେସିପିଟି। ନିଶ୍ଚିତ ଘରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ବହୁତ ସହଜ ଉପାୟରେ ଘରେ ଥିବା ଜିନିଷରେ କରିହେବ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ତାହେଲେ ଏଇଠି ଭିଡ଼ିଓଟି ଏଣ୍ଡ କରିବା, ରହୁଛି। ଫେର ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ ଆଉ ନୂଆ ବ୍ଲଗ୍ରେ। ରହୁଛି, ସେତେବେଳେ ପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ। ଫେର ଦେଖାହେବ ଆସନ୍ତାକାଲି, ସେତେବେଳେ ପର୍ଯ୍ୟନ୍ତ ବାଏ।